କନ୍ଧମାଳର ଲିଚୁ ମ୍ୟାନ୍ ଚର୍ଚ୍ଚାରେ ଲିଚୁ ଚାଷୀ ରଞ୍ଜିତ ଚୌଧୁରୀ। ଗଛରେ ଫଳିଛି ପେନ୍ଥା ପେନ୍ଥା ଲିଚୁ। ଯୁଆଡ଼େ ଚାହିଁବେ ଖାଲି ଲିଚୁ ଆଉ ଲିଚୁ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ସ୍ୱାଦିଷ୍ଟ। ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟସ୍ଥ ଗୋଇବନ୍ଧା ଗାଁର ରଞ୍ଜିତ ଚୌଧୁରୀଙ୍କ ଲିଚୁ ବଗିଚାର ଚିତ୍ର। ରଞ୍ଜିତଙ୍କ ବାପା ଭଗବାନ ଚୌଧୁରୀ 15 ଏକର ଜମିରେ ଫଳ ବଗିଚାଟେ କରିଥିଲେ। 10 ବର୍ଷ ପୂର୍ବେ 100ରୁ ଅଧିକ ଲିଚୁ ଗଛ ଲଗାଇଥିଲେ। ତେବେ ବାପାଙ୍କ ଅବର୍ତ୍ତମାନରେ ପୁଅ ରଞ୍ଜିତ ଚୌଧୁରୀ ଫଳ ବଗିଚାର ରକ୍ଷଣାବେକ୍ଷଣ କରିବା ସହିତ ଲିଚୁ ଗଛର ଯତ୍ନ ନେଉଥିଲେ। ଏବେ ବଗିଚାରେ ଥିବା ସମସ୍ତ ଲିଚୁ ଗଛରେ ଫଳ ଫଳିଛି। ଗତ କିଛି ବର୍ଷ ହେଲା ତାଙ୍କ ବଗିଚାରୁ ଟନ୍ ଟନ୍ ଲିଚୁ ଅମଳ ହେଉଛି, ଯାହା ତାଙ୍କୁ ବେଶ୍ ଭଲ ରୋଜଗାର ବି ଦେଉଛି।
ମୋ ବାପା ଏ ଫାର୍ମର ପୁରା ଇଏ କରିଥିଲେ। 3-4 ବର୍ଷ ହେଲା ଆମେ ଏହାର ରକ୍ଷଣାବେକ୍ଷଣ କରୁଛୁ। ଆଉ ଲିଚୁ ପାଖାପାଖି ଆମର 100 ଗଛ ଲିଚୁ ଲାଗିଛି। ଆଉ ଭାବୁଥିଲୁ କନ୍ଧମାଳରେ ଗୋଟେ ଲିଚୁ ଭଲ ହେବ କି ନାହିଁ, କିନ୍ତୁ ଭଲ ଲିଚୁ ହେଉଛି। ହର୍ଟିକଲଚର କିଛି ଆମକୁ ସହଯୋଗ କରିବେ, ତାହେଲେ କିଛି ଆଉ ବହୁତ ଗଛ ଆମେ 100 100 ଗଛ ଲଗାଇବା ପାଇଁ ଚାହୁଁଛୁ।
ରଞ୍ଜିତଙ୍କ 15 ଏକର ଫଳ ବଗିଚାରେ ଲିଚୁ ସହ ଆମ୍ବ, ସପୁରୀ, ହଳଦୀ, ଅଦା ମଧ୍ୟ ଚାଷ ହେଉଛି। କନ୍ଧମାଳର ଶୀତଳ ଜଳବାୟୁ ଓ ମୃତ୍ତିକା ଲିଚୁ ଚାଷ ପାଇଁ ଅନୁକୂଳ ଥିବାରୁ ରଞ୍ଜିତ ତାଙ୍କ ବଗିଚାରୁ ପ୍ରତିବର୍ଷ 1.5ରୁ 2 କ୍ୱିଣ୍ଟାଲ ଲିଚୁ ଅମଳ କରନ୍ତି। ବଜାର ଚାହିଦା ମୁତାବକ 120ରୁ 140 ଟଙ୍କା କିଲୋ ପିଛା ଦରରେ ବ୍ୟବସାୟୀଙ୍କୁ ବିକ୍ରି କରନ୍ତି। ବର୍ଷକୁ ପ୍ରାୟ 1.5ରୁ 2 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଗୋଇବନ୍ଧା ଗାଁର ଅନେକ ପରିବାରକୁ ରୋଜଗାର ଦେଇଛନ୍ତି। ତାଙ୍କ ବଗିଚାରେ କାମ କରି କିଛି ରୋଜଗାର କରୁଥିବାରୁ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ।
ଆମର ଏଠି ଆମ୍ବ, ଲିଚୁ ଆଉ ବିଭିନ୍ନ ପ୍ରକାର କଦଳୀ, ଅନ୍ୟାନ୍ୟ ପ୍ରକାର ପରିବାପତ୍ର ବି କରୁଛୁ। ଆଉ ଲିଚୁ, ବିଶେଷ କରି ଲିଚୁ ଉପରେ ଆମେ ବେଶୀ ଦୃଷ୍ଟି ଦେଉଛୁ। ଆମର ଏଠିକି ଆସନ୍ତି ଫାର୍ମ ସିଧାସଳଖ ଆସିକି, ଆଉ ସଜ ଜିନିଷ ଗୁଡ଼ା ଆମେ ଦେଉ। ପାଖାପାଖି 120, 130 ଏବଂ 150 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଏ। ତତ୍ସହିତ ଆମେ ଆମ ଫ୍ୟାମିଲି ରହିବା ସହିତ ଆମେ ଲେବର୍ସ ଆସିକି ଆମେ ଏଠି କାମଧାମ କରିକି ଆଉ ଦେଖାଶୁଣା କରୁଛୁ।
ଡେଲି ଲାଗୁଛନ୍ତି ମୂଲିଆ, ଆଉ ଆମେ ବି ଡେଲି କରୁଛୁ। ସାର ପିଡ଼ିଆ ଦେଇକି ଗଛକୁ ପାଣି ଦେଉଛୁ, ସେବା ଯତ୍ନ କରୁଛୁ, ଆଉ ପରିବାର ବି ରହୁଛୁ, ଆମେ ସମସ୍ତେ ଫ୍ୟାମିଲି ସହ ରହୁଛୁ। ତେଣୁ କରିକି ତାକୁ ଟିକେ ହର୍ଟିକଲଚର ଯଦି ସୁବିଧା ଦେଲେ ଆଉ ଟିକେ ଅଧିକ ଆଉ ହୁଅନ୍ତା ବୋଲି ଆମେ ଆଶା କରୁଛୁ।
ଭାରତରେ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ପ୍ରଚୁର ପରିମାଣର ଲିଚୁ ଚାଷ ହୁଏ। ତେବେ କନ୍ଧମାଳର ଜଳବାୟୁରେ ଲିଚୁ ବି ସଫଳ ହୋଇପାରିବ, ଏକଥାକୁ ପ୍ରମାଣିତ କରିଛନ୍ତି ରଞ୍ଜିତ। ଆଉ ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କିଛି ପ୍ରୋତ୍ସାହନ ମିଳିଲେ ରାଜ୍ୟର ଆହୁରି ଅନେକ ଚାଷୀ ଏହି ଚାଷ କରି ଉପକୃତ ହୋଇପାରନ୍ତେ ବୋଲି ସେ କହିଛନ୍ତି।
ଆପଣ ଯଦି ଖରାଦିନେ କନ୍ଧମାଳ ଆସିଛନ୍ତି ଏବଂ ବଜାରରେ ଲିଚୁ ଖାଉଛନ୍ତି, ତେବେ ନିଶ୍ଚିତ ହୋଇଯାଆନ୍ତୁ ସେଇ ଲିଚୁ ରଞ୍ଜିତ ଚୌଧୁରୀଙ୍କ ବଗିଚାର ହୋଇଥିବ, କାରଣ 15 ଏକରର ଉର୍ଦ୍ଧ୍ୱ ଜମିରେ ଶତାଧିକ ଗଛରେ ଲିଚୁ ଫଳାନ୍ତି ରଞ୍ଜିତ। ଆଉ ସେଥିପାଇଁ ତ ଅଞ୍ଚଳରେ ଲିଚୁ ମ୍ୟାନ୍ ଭାବେ ବେଶ ପରିଚିତ ରଞ୍ଜିତ ଚୌଧୁରୀ। କନ୍ଧମାଳ ବାଲିଗୁଡ଼ାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ସନ୍ତୋଷ ଦାସଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।